ଡ୍ରୋନ୍ ଜରିଆରେ ବା ଡ୍ରୋନ୍ ନଜରରେ କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରର ସମସ୍ତ କଣ୍ଟେନମେଣ୍ଟ ଏରିଆକୁ ଡ୍ରୋନ୍ ମାଧ୍ୟମରେ ନଜର ରଖୁଛି ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ସିଧାସଳଖ ଜାଣିବାକୁ ଚାହିଁବୁ, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବା କଣ୍ଟେନମେଣ୍ଟ ଏରିଆରେ ବର୍ତ୍ତମାନ ଡ୍ରୋନ୍ ନଜର ରଖିବ, ବିସ୍ତୃତ ସୂଚନା ଏ ବାବଦରେ କ'ଣ ରହୁଛି?
ନିହାତି ଭାବରେ ଭବାନୀ, ପୂର୍ବରୁ ଯେଉଁ ଯେଉଁ ଅଞ୍ଚଳ ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେ ଅଞ୍ଚଳର ବାହାରେ ଯେଉଁ ସିଲ୍ କରାଯାଇଥିଲା, ସେଠି ପୋଲିସ ଜଗୁଥିଲା। ଅର୍ଥାତ୍ ବାହାରୁ କେଉଁ ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ କିମ୍ବା ବ୍ୟକ୍ତି ଭିତରର ବ୍ୟକ୍ତି କେହି ବାହାରକୁ ବାହାରି ପାରିବେ ନାହିଁ। କିନ୍ତୁ ଭିତରେ ଯେଉଁଠି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ତା ଉପରେ ନଜର ରଖିବ ଏବେ ଡ୍ରୋନ୍। ଭୁବନେଶ୍ୱର କମିଶନରେଟ ପକ୍ଷରୁ ପ୍ରଥମ ଥର ପାଇଁ ଅର୍ଗାନାଇଜ କରାଯାଇଛି। ଡ୍ରୋନ୍ ଏଇଠୁ ଅପରେଟ୍ କରାଯାଉଛି। ଏଇ ଡ୍ରୋନ୍ ପୁରା କଣ୍ଟେନମେଣ୍ଟ ଜୋନ୍ ଉପରେ ଉଡୁଛି। ସେ ପୁରା ନଜର ରଖୁଛି ସୋସିଆଲ ଡିଷ୍ଟାନ୍ସକୁ କେତେ ଦୂର ମାନୁଛନ୍ତି, କେତେ ଦୂର ଲୋକମାନେ ମାନୁନାହାନ୍ତି, କିଏ ବାହାରକୁ ବାହାରୁଛି କି ଏବଂ ବାହାରେ ବୁଲି କିଏ ମିଶାମିଶି କରୁଛନ୍ତି, ତା ଉପରେ ପୁରା ନଜର ରଖିବ। ଏବଂ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଏଇଠାରୁ ଅଡିଓ ମାଧ୍ୟମରେ ଯେ ଲୋକାଲ ଆଇଆଇସି ରହିଛନ୍ତି, କ୍ୟାପିଟାଲ ଥାନା ଆଇଆଇସି, ସେ ଇନଷ୍ଟ୍ରକ୍ସନ ଜାରି କରୁଛନ୍ତି। ବିଭିନ୍ନ ଭିଜୁଆଲ ଆମେ ଦେଖିବାକୁ ପାଉଛୁ ଡିସପ୍ଲେରେ ଯେ ଲୋକମାନେ ଘରୁ ବାହାରୁଛନ୍ତି, ସେଇ ଅଞ୍ଚଳ ଭିତରେ, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଭିତରେ ମଧ୍ୟ ଲୋକେ ବୁଲାବୁଲି କରୁଛନ୍ତି। ତେଣୁ ତାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ ଆଇଆଇସି ଦେଉଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କୁ ବାହାରକୁ ବାହାରନ୍ତୁ ନାହିଁ। ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଅଫିସର ବିଏମସି ନିୟୋଜିତ କରିଛନ୍ତି, ସାନିଟେସନ ହଉ, ହସ୍ପିଟାଲିଟି ହଉ, ଏମର୍ଜେନ୍ସି ସର୍ଭିସ ପାଇଁ ହଉ, ସେମାନଙ୍କ ଉପରେ ନଜର ରଖାଯାଇଛି। ସାର୍, ଗୋଟେ ଇନଷ୍ଟ୍ରକ୍ସନ ଦଉଥିଲେ, ଆପଣ ଭିଜୁଆଲରେ ମଧ୍ୟ ଦେଖୁଥିଲେ ଯେ ଲୋକେ ବାହାରକୁ ବାହାରୁଛନ୍ତି, ତାଙ୍କୁ କଣ ଇନଷ୍ଟ୍ରକ୍ସନ ଦେଲେ ବର୍ତ୍ତମାନ?
ମୁଁ ଇନଷ୍ଟ୍ରକ୍ସନ ଦେଲି, ଯେଉଁମାନଙ୍କର ଅଯଥାଟାରେ କାମ ନାହିଁ, କିଛି ଅତ୍ୟାବଶ୍ୟକ ଜିନିଷପତ୍ର କିଣାକିଣି କରିବାର ଦରକାର ନାହିଁ, ସେମାନେ ବାହାରକୁ ନ ଆସିବା ପାଇଁ। ଆମେ ଯେହେତୁ ପେଟ୍ରୋଲିଂ ସେ ଏରିଆରେ କରିପାରୁନାହୁଁ, କଣ୍ଟେନମେଣ୍ଟ ବିଏମସି ଡିକ୍ଲେୟାର କରିଛନ୍ତି, ତ କଣ୍ଟେନମେଣ୍ଟ ଜୋନ୍ରେ ଆମମାନଙ୍କର ପ୍ରବେଶ ବି ନିଷେଧ ଅଛି ପୁଲିସ ମାନଙ୍କର। ତ ସେଥିପାଇଁ ଆମେ ଲୋକମାନଙ୍କୁ ସର୍ଭିଲାନ୍ସରେ ଜାଣିପାରିଲା ପରେ ଆମେ ସେଇମାନଙ୍କୁ ମେସେଜ ଦେଲୁ ଯେ ଅଯଥାଟାରେ ଏମାନେ ବାହାରକୁ ନ ଆସନ୍ତୁ। ଆଉ ଆମମାନଙ୍କର ଯାହା ଇନଷ୍ଟ୍ରକ୍ସନ ଆମେ ଡ୍ରୋନରେ ଦେଖିକିରି ତାର ସର୍ଭିଲାନ୍ସ ମନିଟରରେ ଦେଖି ସାରିଲା ପରେ ଆମେ ସେଇଟା ମେସେଜ ଦେଲୁ।
କିଛି ଏମିତି ଏକ୍ଜାମ୍ପଲ ଦେଖିବାକୁ ମିଳିଲା କି ଯୋଉମାନେ ବାହାରେ ଲୋକ ବୁଲୁଛନ୍ତି? କିଛି ଏକ୍ଜାମ୍ପଲ ଦେଖିଲେ କି ବର୍ତ୍ତମାନ ଡିସପ୍ଲେରେ ଏଇଠୁ ଦେଖାଯାଉଛି କେତେ?
ଡିସପ୍ଲେରେ ଦେଖିଲି, ଗୋଟେ ଛାତ ଉପରେ 6-7 ଜଣ ଫ୍ୟାମିଲି ବୋଧେ ହେଇଥାଇପାରନ୍ତି। ତଥାପି ଆମେ ତାଙ୍କୁ ମୁଁ ଅନୁରୋଧ କଲି ଯେ ସେମାନେ ଘର ଭିତରେ ରୁହନ୍ତୁ, ଆଉ ବାକି ବାହାର ଗୋଟେ ପଡ଼ିଆ ପାଖରେ ଟିକେ ଖୋଲା ଜାଗାରେ ଠିଆ ହେଇଥିଲେ, ସେମାନଙ୍କୁ ବି ମେସେଜ ଡ୍ରୋନ୍ ଆକାରରେ ଜଣାଇଲି।
ଏବେ ସାର୍, ଯୋଉ କଣ୍ଟେନମେଣ୍ଟ ଜୋନ୍ ଯେତେ ଅଛି ସବୁ ଉପରେ ନଜର ରଖିବ କି ଡ୍ରୋନ୍? ଏମିତି ପ୍ରୟାସଟା କାହିଁକି ଆରମ୍ଭ କରାଗଲା?
ଏ ପ୍ରୟାସ ଏଇଥିପାଇଁ ଆରମ୍ଭ କରାଗଲା ଯେ ଆମମାନଙ୍କ ପାଖେ ପେଟ୍ରୋଲିଂ ସିଷ୍ଟମ ଆମେ ତାଙ୍କ ପାଖରେ ପହଞ୍ଚି ପାରିଲୁ ନାହିଁ। ତେଣୁ ବିଏମସି ଆମର ଅତ୍ୟାବଶ୍ୟକ ଜିନିଷପତ୍ର ପହଞ୍ଚି ପାରିଲା, କିନ୍ତୁ ଆମ ପୁଲିସର ପେଟ୍ରୋଲିଂଟା ଆମେ ପହଞ୍ଚି ପାରିଲୁନି। କାହାକୁ ଆମେ ସଜାଗ କରିବା ପାଇଁ ମାଇକ୍ରେ ଆନାଉନ୍ସ କଲା ପର୍ଯ୍ୟନ୍ତ ତାକୁ ଶୁଭିବ ନାହିଁ। ତେଣୁ ଡ୍ରୋନ୍ ମାଧ୍ୟମରେ ଆମେ ତାଙ୍କୁ ସର୍ଭିଲାନ୍ସ ନେଇ ତାଙ୍କ ପାଖରେ ଡାଇରେକ୍ଟ ଡ୍ରୋନ୍ରେ ଯେଉଁ ମାଇକ୍ ସିଷ୍ଟମ ଅଛି, ସେ ମାଇକ୍ ସିଷ୍ଟମରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଲୁ। ଆମେ ଏବେ କହିଲୁ, ଆମେ ତାଙ୍କଠୁ ଫିଡବ୍ୟାକ୍ ନେଇ ସାରିଲା ପରେ ତାର ଜଣାଇବୁ।
ଯଦି ଶୁଣୁଥିଲେ ଭବାନୀ, ବର୍ତ୍ତମାନ ଲୋକଙ୍କୁ ଆଇଆଇସି ନିଜେ ଇନଷ୍ଟ୍ରକ୍ସନ ଦଉଛନ୍ତି ଯେଉଁଭଳି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯେହେତୁ ପୋଲିସର ପଶିବାକୁ ବାଧା ପୋଲିସ ପଶିବା ପାଇଁ ବ୍ୟାନ୍ କରାଯାଇଥିଲା, ତେଣୁ
ଚିନ୍ତାଜନକ ହେଉଛି ଅତୁଲ୍ୟ ଯେ ପରିସ୍ଥିତିର ହଁ, କୁହନ୍ତୁ କୁହନ୍ତୁ ଅତୁଲ୍ୟ, ଆଗକୁ ବଢ଼ନ୍ତୁ ପ୍ଲିଜ।
ଭବାନୀ, ସବୁଠୁ ବଡ କଥା ହଉଛି ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପ୍ରଥମ ଭାବରେ ଭୁବନେଶ୍ୱରରେ ସୂର୍ଯ୍ୟନଗରକୁ ଘୋଷଣା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ସିଲ୍ କରିଦିଆଯାଇଥିଲା, ଯାହାଫଳରେ ଭିତରକୁ ପୋଲିସ ପ୍ରବେଶ କରିପାରୁନଥିଲା ଏବଂ ଲୋକଙ୍କ ଉପରେ ନଜର ରଖିପାରୁନଥିଲା। ଏ ଡ୍ରୋନ୍ ଏକ ସହାୟକ ହେବ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଡ୍ରୋନ୍ ବୁଲୁଥିବାର ଦୃଶ୍ୟ ମଧ୍ୟ, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବାକୁ ଚାହିଁବି ଭବାନୀ। ଦେଖନ୍ତୁ, ଏ ଡ୍ରୋନ୍ ବୁଲୁଥିଲା ଏ ଅଞ୍ଚଳକୁ ଏବଂ ଡ୍ରୋନ୍ ବୁଲିବା ପରେ ସେ ଅଞ୍ଚଳକୁ ଉପରେ ନଜର ରଖାଯାଉଥିଲା କେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ନା ନାହିଁ। ସବୁଠୁ ହଟସ୍ପଟ ଯୋଉ ଅଞ୍ଚଳ ଥିଲା ସୂର୍ଯ୍ୟନଗର, ମୋଟ 8 ଜଣ ଲୋକେ ଏଇଠାରୁ ହିଁ କରୋନା ଆକ୍ରାନ୍ତ ବାହାରିଥିଲେ। ତେଣୁ ଏଇ ଅଞ୍ଚଳ ଉପରେ ବେଶୀ କଡ଼ା ନଜର ରଖୁଥିଲା କମିଶନରେଟ ପୋଲିସ ଏବଂ ଯେହେତୁ ଭିତରକୁ ଯାଇପାରୁନଥିଲା, ଏବେ ଡ୍ରୋନ୍ ସହାୟକ ହେବ। ଡ୍ରୋନ୍ ଦ୍ୱାରା ନଜର ରଖାଯିବ ଏବଂ ଯେଉଁଠି ଲୋକ ମାନୁନଥିଲେ ସେଠି ଅଡିଓ କ୍ଲିପିଂ ଦ୍ୱାରା ଆଇଆଇସିଙ୍କ ଦ୍ୱାରା ଆଇଆଇସି ଏଇଠୁ ଅଡିଓ ଅର୍ଡର ଦଉଥିଲେ ଏବଂ ସେ ଡ୍ରୋନ୍ର ଯୋଉ ଅଡିଓ ସିଷ୍ଟମ ଲାଗିଛି, ଏ ଦୃଶ୍ୟ ଯୋଉ ଅଡିଓ ସିଷ୍ଟମ ଆପଣ ଦେଖୁଛନ୍ତି, ଏଇ ଯୋଉ ଅଡିଓ ମାଧ୍ୟମରେ ହିଁ ଯୋଉ କ୍ୟାମେରା ଦେଖାଯାଉଥିଲା ଏବଂ ଏଇ ଅଡିଓ ମାଧ୍ୟମରେ ହିଁ ସେ କହୁଥିଲେ, ଏଠାରୁ ଯୋଉ ଇନଷ୍ଟ୍ରକ୍ସନ ଦଉଥିଲେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ, ବିଏମସି ପକ୍ଷରୁ ସ୍ପେଶାଲ ଟିମ୍ ନିୟୋଜିତ ଅଛନ୍ତି, ଆପଣଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏସବୁ କରାଯାଉଥିଲା। ତେବେ ଯେଉଁମାନେ ଅପରେଟର ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଦେବା ପ୍ରାଥମିକ, ଯଦି ଆଜି ସକାଳେ ଡ୍ରୋନ୍ ଦ୍ୱାରା ସାନିଟାଇଜେସନ ହେଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ଅଡିଓ ସ୍ପିକର ମାଧ୍ୟମରେ ନଜର ବି ରଖାଯିବ। ଏ ଅପରେଟିଂ ଟୋଟାଲ ଯଦି ଆମେ କହିବା, ଏ ଅଡିଓ ସିଷ୍ଟମ ବୋଧେ ପ୍ରଥମ ଥର ଲାଗି ଭୁବନେଶ୍ୱରରେ ଆପଣ ଏଇଠି ଅପରେଟ କଲେ କି, ଏଇ କଣ ପ୍ରୟାସଟା କଣ?
ନା, ଏଇଟା ଗୋଟେ ଦେଖନ୍ତୁ, ଆମେ ଟେକ୍ନୋଲୋଜିକୁ ଇଭଲ୍ଭ କରୁଛୁ, କେତେ ମଣିଷଙ୍କ ପାଇଁ ଭଲ ହେଇପାରିବ ଟେକ୍ନୋଲୋଜି, ଆମେ ସେଇଟା ଟ୍ରାଏ କରୁଛୁ। ଧୀରେ ଧୀରେ ଟେକ୍ନୋଲୋଜି ଆମେ ବେଟର କରି ଚାଲିଛୁ। ଡ୍ରୋନ୍ ଡେଭଲପମେଣ୍ଟ ଫେଜ୍ରେ ଅଛି, ବେଟର ବେଟର ହେଇ ଚାଲିଲା। ଆଗରୁ ଖାଲି ଡ୍ରୋନ୍ ଥିଲା, ତାପରେ କ୍ୟାମେରା ଆସିଲା, ତାପରେ ଥର୍ମାଲ କ୍ୟାମେରା ଆସିଲା, ତାପରେ ସ୍ପିକର୍ସ ଆସିଲା। ଆଗକୁ ଦେଖନ୍ତୁ ଆହୁରି କେତେ ଜିନିଷ ଆସୁଛି।
ଏତେ ବଡ଼ ଅଞ୍ଚଳକୁ ଆମେ କିଭଳି ଜାଣିବା ଲୋକେ ବାହାରକୁ ବାହାରିଛନ୍ତି ନା ନାହିଁ, ରାସ୍ତାରେ ବୁଲୁଛନ୍ତି ନା ନାହିଁ, ତା ଉପରେ କ'ଣ ଏତେ ତୀକ୍ଷ୍ଣ ନଜର ରଖାଯାଇପାରେ କି ଏ ଡ୍ରୋନ୍ ମାଧ୍ୟମରେ?
ଆମେ ଜେନେରାଲି ଗୋଟେ 20 ମେଗାପିକ୍ସେଲ କ୍ୟାମେରା ୟୁଜ୍ କରୁଛୁ, ଯୋଉଟାକି 15Xର ଆମକୁ ଅପ୍ଟିକାଲ ଜୁମ୍ ଦିଏ। ତ ଜେନେରାଲି ଗୋଟେ ମଣିଷ ଯେତିକି ଦେଖିପାରିବ, ଆମେ ତାର 15 ଟାଇମ୍ ଅଧିକା ଦେଖିପାରୁଛୁ ୟୁଜିଂ ଦ ଡ୍ରୋନ୍। ତ ଭାବନ୍ତୁ, ଗୋଟେ ମଣିଷ 150 ଫିଟ୍ ଯାହା ଦେଖୁଛି, ଆମେ 1500 ଫିଟ୍କୁ ଯାଇକି ସେୟା ଦେଖିବୁ।
ନିହାତି ଏବେ ଆଉ ଭୟ ନାହିଁ ଭବାନୀ। ଯଦି ଆମେ କହିବା କଣ୍ଟେନମେଣ୍ଟ ଜୋନ୍ ଭିତରେ ମଧ୍ୟ ଯେଉଁଭଳି ଭାବରେ କରୋନା ସ୍ପ୍ରେଡ୍ ହେଉଥିଲା, ସଂକ୍ରମିତ ହେଉଥିଲା, ତା ଉପରେ ମଧ୍ୟ ନଜର ରଖାଯିବ, କେଉଁଭଳି ଲୋକେ ଆଉ ମିଶି ପାରିବେ ନାହିଁ, ଯେଉଁମାନେ ପଡ଼ୋଶୀ ସହିତ ମିଶୁଛନ୍ତି ଏବଂ ରୋଗ ସଂକ୍ରମଣ ହେଉଛି, ତା ଉପରେ ମଧ୍ୟ ଏବେ କମିଶନରେଟ ପୋଲିସ ନଜର ରଖିବ।
ତ କ୍ୟାମେରା ଲେନ୍ସ ଏବେ ନିର୍ଣ୍ଣୟ କରିବ ଯେ କେଉଁମାନେ ନିୟମ ମାନୁନାହାନ୍ତି, ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ଇଏ ମଧ୍ୟ ଏକ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ସ୍ଥିତି ଯେ ଡ୍ରୋନ୍ ନଜର ରଖିବ ଲୋକେ କେତେ ଶୃଙ୍ଖଳିତ ଅଛନ୍ତି, ଲୋକେ କେତେ ସଂଯମତା ଅବଲମ୍ବନ କରୁଛନ୍ତି, ଲୋକେ କେତେ ଲକ୍ଷ୍ମଣ ରେଖା ଭିତରେ ରହୁଛନ୍ତି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ବାବଦରେ ଦେଉଥିଲେ।